ମଣିଷ ଯେତେବେଳେ ବେଶୀ ଖୁସି ଥାଏ, ସେତେବେଳେ ସେ କିଛି ବି କରିପାରେ।
କିନ୍ତୁ ଶୋଇପାରେନି।
ସେଇଥିପାଇଁ ତ କୁହନ୍ତି, ପ୍ରକୃତ ସ୍ୱପ୍ନ ସିଏ ଯେ ମଣିଷକୁ ଶୋଇବାକୁ ଦିଏ।
କିନ୍ତୁ ସମସ୍ତଙ୍କ ସହିତ ରହିବାର ସ୍ୱପ୍ନ ଏତେ ଜଲ୍ଦି ପୁରା ହେଇଯିବ, ସେଟା ମୁଁ କେବେ ବି ଭାବିନଥିଲି।
ମଲା ମଲା ମଲା, ଇଲୋ ଇଏ କି ରଙ୍ଗ ଗୁରା ଆଣି ନଗେଇଛ ବା? ନାଲିଆ, ବାଇଗଣୀ, ନେଳିଆ ଏଇଠି ଥୁଆ ହେଇଛି। ହଳଦିଆ ଆଉ ଧଳା ବେଲୁନ ତମକୁ ମିଳିଲାନି? ଫୁଲ ଆଇଲନି ପୁଳା ଖଣ୍ଡେ, ତାକୁ ନଗେଇଥାନ୍ତେ, ସୁନ୍ଦରିଆ ଦିଶିଥାନ୍ତା। ଏଗୁରା କି ଗୀତ ନଗେଇଛୁ? ନୂଆ ଗୀତ କିଛି ଭଲ ଗୀତ ନଗେଇଲୁ, ନଗାବା। ହଁ, ଏଇଟା ନେ, ଏଇଟା ନେ, ଏଇଟା ନେ। ହଁ, ସେ ନେଳି ସେଇଟା ନେ।
ଆରେ ବା, ଘର ତ ବହୁତ ସୁନ୍ଦର ସଜା ହେଇଛି।
ଆରେ, ତମେ ମାନେ ଏସବୁ କ'ଣ କରୁଛ?
କ'ଣ କହିଲୁ ମ? ଆରେ, ମୋ ବୋହୂର ଜନ୍ମଦିନ, ଘର ସଜା ହବ ନା ଆଉ।
କିନ୍ତୁ ବାପା, ଜନ୍ମଦିନ ତ କାଲି ନା, ତାହେଲେ ଆଜିଠୁ ଘର କ'ଣ ପାଇଁ ସଜାଉଛ?
ଗୋଟେ ଦିନ ଭିତରେ ଏତେ ସବୁ କରିବା ପାଇଁ ଟାଇମ୍ କୋଉଠୁ ମିଳିବ?
ଏତେ ସବୁ ମାନେ?
ଘର ଖାଇବା ତା ସାଙ୍ଗରେ ଜନ୍ମଦିନ ଖାଇବା ବି ତିଆରି କରିବାକୁ ପଡ଼ିବ ନା ନାଇଁ?
ତା ଉପରେ ପୁଣି ଆମକୁ ଗ୍ୟାରେଜ କାମ ବି ସମ୍ଭାଳିବାକୁ ପଡ଼ିବ, ନହେଲେ କାଲି ସମୟ କୋଉଠି ମିଳିବ?
ହଁ, ଗୋଟେ କାମ କର, ଆକୁ ସବୁ ଭଲ ଗଣାଗଣି କରିଦେ, ନହେଲେ ପୁଣି ଥରେ ଦୋକାନ ଯିବାକୁ ପଡ଼ିବ।
ବାପା, ଭାଉଜଙ୍କ ଜନ୍ମଦିନ, ଦରକାର ପଡ଼ିଲେ ମୁଁ 10 ଥର ଦୋକାନ ଯିବି।
ବୋଉ, ଖାଇବା ପିଇବା କଥା ମୁଁ ବୁଝିନେବି, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ଶୁଣ ମୋ ଆର ବୁଦ୍ଧିକୁ, ଇରେ ଯାର ଜନ୍ମଦିନ ସିଏ କୁଆଡ଼େ ଆମମାନଙ୍କୁ ରାନ୍ଧିକିରି ଦବ? ଏମିତି କୋଉଠି କେବେ ତୁ ଶୁଣିଛୁ?
ସେଥିରେ କ'ଣ ଅଛି ବୋଉ?
ହ୍ୟାଲୋ ବୋହୂ, ଯଦି ତୋ ଶାଶୁ ରାନ୍ଧିବାକୁ ଚାହୁଁଛି ତାହେଲେ ତାକୁ ରାନ୍ଧିବାକୁ ଦେ। ଏମିତି ବି ସେ ବର୍ଷେ ହେଲା ରନ୍ଧାଘର ମୁହଁ ଦେଖିନି, ଏଇ ବାହାନାରେ ଟିକେ ରନ୍ଧାଘର ମୁହଁ ଦେଖିଦବ ତ।
ରନ୍ଧାଘର କଥାରୁ ଗୋଟେ କଥା ମନେ ପଡ଼ିଲା ଭାଉଜ, ଆମେ ସନ୍ଧ୍ୟାବେଳୁ ଏଠି ସମସ୍ତେ କାମ କରୁଛେ, ଯଦି ତମ ହାତ ତିଆରି କପେ କପେ ଚା ମିଳିଯିବ ତାହେଲେ ମଜା ଆସିଯିବ।
ଆରେ ଦୀପା, ତୁ ମୋ ମନ କଥା କହିଦେଲୁ।
ମୁଁ ସାଙ୍ଗେ ସାଙ୍ଗେ କରିକି ଆଣୁଛି।
ର ର ର, ହାଇ, ତେମେ ଦିଟା ତାକୁ କ'ଣ ଚା କରିବାକୁ ବରାଦ କରୁଛ? ଚା ଢୋକେ ମୁଁ କରିପାରିବିନି? ରହ, ମୁଁ କରିକି ଆଣୁଛି।
କାଲି ବଡ଼ ବୋହୂର ଜନ୍ମଦିନ ପାଳିବା, ଆଉ ଯେତେବେଳେ ସାନ ବୋହୂର ଜନ୍ମଦିନ ଆସିବ ଆମେ ଖୁବ୍ ଧୁମଧାମରେ ପାଳିବା।
ହଁ, ସେତେବେଳେ ବି ଜମେଇକି ପାଳିବା।
ତୁ ଏଠିକି କାହିଁକି ଆଇଲୁ? ଯା ଯା, ହାତ ମୁହଁ ଧୋଇକିରି ସାଡେ ବସିବୁ, ଯା।
ନା ବୋଉ, ଆପଣ କାହିଁକି ଏତେ କଷ୍ଟ କରିବେ, ଦିଅନ୍ତୁ ମୁଁ କରିଦେଉଛି।
ହେଇ ଦେଖୁନୁ, ମୁଁ ପୁରା ମନା କରୁଛି। ତୋ ବୋଉ ଦେହ ଏବେ କେମିତି ଅଛି?
ହଁ ବୋଉ, ସେ ଠିକ୍ ଅଛି, କାଲି ଘରକୁ ଆସିବ।
ହଁ, ଆସିବା ଦରକାର, ନହେଲେ ଫେଣି ତୋ ଜନ୍ମଦିନକୁ ଏଠି କେମିତି ଆସିବେ? ଭଲା।
କଣ ମତେ ଚାହିଁଛି?
ସତ କହିବି ବୋଉ?
ହଁ କହ।
ଏ ଜନ୍ମଦିନ ସଜାସଜି, ଆପଣଙ୍କର ମୋ ସହ ଏମିତି କଥା ହେବା, ଏସବୁ ସ୍ୱପ୍ନ ପରିକା ଲାଗୁଛି।
ଆଲୋ ଅର୍ଚ୍ଚନା, ଆମେ ସମିତେ ଭଲ ଜୀବନ ବଞ୍ଚିବା ପାଇଁ ସପନ ଦେଖୁ, ଆଉ ଯଦି ସେଇ ସପନ ଆମର ସତ ହେଇଯାଏ, ଆଉ ସେଥିରେ ବଞ୍ଚିବାରେ ଆମର ଅସୁବିଧା କଣ ଅଛି?
ଶୋଇପଡ଼ିଲଣି କି?
ତମେ?
ମୁଁ ଶୋଇଥିଲେ ତମ ସହିତ କଥା ହେଉଛି କେମିତି?
କେଜାଣି, ମଣିଷ ଯେତେବେଳେ ବେଶୀ ଖୁସି ଥାଏ ସେତେବେଳେ ସେ କିଛି ବି କରିପାରେ।
ହୁଁ, କିନ୍ତୁ ଶୋଇପାରେନି।
ସେଇଥିପାଇଁ ତ କୁହନ୍ତି ପ୍ରକୃତ ସ୍ୱପ୍ନ ସିଏ ଯେ ମଣିଷକୁ ଶୋଇବାକୁ ଦିଏ।
କିନ୍ତୁ ସମସ୍ତଙ୍କ ସହିତ ରହିବାର ସ୍ୱପ୍ନ ଏତେ ଜଲ୍ଦି ପୁରା ହେଇଯିବ ସେଟା ମୁଁ କେବେ ବି ଭାବିନଥିଲି। ଏବେ ତ ସବୁ ଠିକ୍ ହେଇଗଲା, କିନ୍ତୁ ଶାଲିନୀଙ୍କ ଉଦାସ ମୁହଁ ଦେଖିଲେ ଜମା ବି ଭଲ ଲାଗୁନି।
ମୋତେ ଲାଗୁଛି ଶାଲିନୀଙ୍କୁ ଗୋଟେ ଭଲ ଚାକିରି ମିଳିଲେ ସବୁ ଠିକ୍ ହେଇଯିବ।
ଆଚ୍ଛା ଜାଣିଛ, ବାପା ତ ଶାଲିନୀଙ୍କ ଜନ୍ମଦିନ ବି ପାଳିବେ ବୋଲି କହୁଥିଲେ।
ହୁଁ, ମୁଁ ଶୁଣିଛି। ଏ ତ ବହୁତ ଭଲ କଥା, କିନ୍ତୁ ଶାଲିନୀଙ୍କ ଜନ୍ମଦିନ କେବେ?
ସେଟା ତ ମୁଁ ଜାଣିନି, କିନ୍ତୁ ଦୀପାକୁ କହିଲେ ସେ ବୁଝି ଦେଇପାରିବ।
ଯେମିତି କାଲି ମୋ ବାପା ବୋଉ ଆସିବେ, ଠିକ୍ ସେମିତି ଶାଲିନୀଙ୍କ ଜନ୍ମଦିନ ଦିନ ଆମେ ରାଉତ ସାର୍ଙ୍କ ଘରକୁ ଡାକିକି ତାଙ୍କୁ ସରପ୍ରାଇଜ୍ ଦେବା।
ହୁଁ, ବହୁତ ଭଲ ଆଇଡ଼ିଆ।
ଏତେ ରାତିରେ କିଏ କଲ୍ କରୁଛନ୍ତି?
ଆଲାର୍ମ।
ଏଇ ସମୟରେ ତମେ ଆଲାର୍ମ କାହିଁକି ଲଗେଇଛ?
ତମେ ଟିକେ ଆଖି ବନ୍ଦ କଲ।
କ'ଣ ପାଇଁ?
ଆରେ କର ତ।
ତମେ କୁଆଡ଼େ ଯାଉଛ?
ଆରେ କୁଆଡ଼େ ଯାଉନି, କିନ୍ତୁ ତମେ ଆଖି ଖୋଲିବନି ହେଲା।
ଦେ ପ୍ଲିଜ୍ ଏମିତି କରନି, ମତେ କୁହ କ'ଣ କରୁଛ। ଆଉ ଏ ଆବାଜ କ'ଣ ହେଲା?
ଆରେ ଆରେ ଆରେ, ଦେଖିବନି, ଜମା ବି ଦେଖିବନି। ଆଖି ବନ୍ଦ କର, ବନ୍ଦ କର ଆଖି। ଆଚ୍ଛା ଏବେ ଗୋଟେ କାମ କର, ମୋ ସହିତ ମୋ ହାତ ଧରିକି ଆସ, କିନ୍ତୁ ଜମା ବି ଆଖି ଖୋଲିବନି। ମୁଁ ଯେତେବେଳେ କହିବି ସେତେବେଳେ ଆଖି ଖୋଲିବ ହେଲା। ଧୀରେ ଆରାମସେ।
ପ୍ଲିଜ୍ ଦେବ, କୁହ ମତେ ତୁମେ କ'ଣ କରୁଛ?
କିଛି ସମୟ ଅପେକ୍ଷା କର, ତାପରେ ତମେ ନିଜେ ଜାଣିପାରିବ ମୁଁ କ'ଣ କରୁଛି। ଏବେ ଆଖି ଖୋଲ।